ଆଜି ମାଲକାନଗିରି ଜିଲ୍ଲା ଦିନିକିଆ ଗସ୍ତରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଜିଲ୍ଲା ବାଲିମେଳା ମିନି ଷ୍ଟାଡିୟମଠାରେ ଆସି ପହଞ୍ଚିଥିଲେ। ପରେ ବାଲିମେଳାର ଇରିଗେସନ ଆଇବିରେ ଅନୁଷ୍ଠିତ ରିଭ୍ୟୁ ମିଟିଂରେ ଯୋଗ ଦେଇଥିଲେ। ଏହାପରେ ବାଲିମେଳା ଷ୍ଟାଡିୟମରେ ଆୟୋଜିତ ଏକଲବ୍ୟ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ସଭାରେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। କହିଥିଲେ ଯେ କେନ୍ଦ୍ରର ସମସ୍ତ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା ଭାବରେ ପ୍ରଚଳନ କରୁଛନ୍ତି, ଆଉ ବର୍ତ୍ତମାନ ଜନତାଙ୍କ ସାମ୍ନାରେ ରାଜ୍ୟ ସରକାରଙ୍କ ମୁଖା ଖୋଲାଯାଇଛି ବୋଲି ନିଜର ବକ୍ତବ୍ୟରେ କହିଥିଲେ। ପରେ ବାଲିମେଳା ପଡ଼ିଆ ନିକଟରେ ପହଞ୍ଚି ଏକଲବ୍ୟ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରି ପୁଣି ହେଲିକପ୍ଟର ଯୋଗେ ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ ସମେତ ବହୁ ବରିଷ୍ଠ ବିଜେପି କର୍ମୀ ଯୋଗ ଦେଇଥିଲେ।
ଭାରତବର୍ଷରେ ଆଦିବାସୀମାନଙ୍କର ଶିକ୍ଷାର କେମିତି ବିକାଶ ହେବ, ଭାରତ ସରକାର ସେଥିପାଇଁ ବହୁତ ଏମିତି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରୁଛନ୍ତି। ସେହି କ୍ରମରେ ଆଜି ମଧ୍ୟ ବାଲିମେଳା ତାର ଭୂମି ପୂଜନ ହେଲା। ବର୍ଷେ ଭିତରେ ଆମେ ଆଶା ରଖୁଛି, ଏହାର ନିର୍ମାଣ କାମ ଶେଷ ହେଲେ 2023 ମସିହାରେ ପିଲାମାନଙ୍କୁ ଏଠି ପାଠ ପଢ଼ିବାର ସୁଯୋଗ ମିଳିବ। ପ୍ଲାନିଂ କ'ଣ? ଭାରତୀୟ ଜନତା ପାର୍ଟି 365 ଦିନ କାମ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁପରି ଭାବରେ ଦେଶରେ କାମ କରୁଛନ୍ତି, ସାରା ବିଶ୍ୱ ଦେଖୁଛି। ତେଣୁ ସାଧାରଣ ଲୋକ ବି ଜାଣୁଛନ୍ତି। ଆଉ ସେଇ ଆଧାରରେ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ସେଇ ଆଧାରରେ ଲୋକ ଆମକୁ ଭୋଟ ଦେବେ। ଆଜ୍ଞା, ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେଇକରି ଲୋକ 22 ବର୍ଷ ଅପେକ୍ଷା କରିଥିଲେ ଯେ କାଳେ ଏଠି ରାଜ୍ୟ ସରକାର କ'ଣ କରିବ, କିନ୍ତୁ ସେ ଜାଣିଲେ ଇଏ ସେ ପୁରା ଫସ୍। ତେଣୁକରି ସେ ନିଶ୍ଚିତ ଭାବରେ ଲୋକ ଜାଣୁନାହାନ୍ତି, ତେଣୁ ଆମେ ସଚେତନ କରେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।